ଶନିବାର ବିଶ୍ୱମ୍ଭର ବିଦ୍ୟାପୀଠ ପୁରୀଠାରେ ବିଶ୍ୱ ଯୁବ ଦକ୍ଷତା ଦିବସ 2023 ପାଳିତ ହୋଇଯାଇଛି। ଏହି ଦକ୍ଷତା ଦିବସରେ ସମ୍ମାନିତ ଅତିଥି ଭାବେ ପୁରୀ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ମୁଖ୍ୟ ବକ୍ତା ରୂପେ ପୁରୀ ଜିଲ୍ଲା ନିୟୋଜନ ଅଧିକାରୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶୁଭଶ୍ରୀ ଦାସ ଯୋଗ ଦେଇଥିଲେ। ଅତିଥିମାନେ ଦକ୍ଷତା ଦିବସ ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କୁ କିପରି ନିଜକୁ ଦେଶ ଗଠନରେ ସୁଦକ୍ଷ ସୁଯୋଗ୍ୟ କରି ଯୁଗୋପଯୋଗୀ ହେବା ସହ ଏକ ଉଜ୍ଜ୍ୱଳ ତଥା ସମୃଦ୍ଧ ଦେଶ ଗଠନ ପାଇଁ ପରାମର୍ଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ କୁଇଜ୍ ପ୍ରତିଯୋଗିତାରେ ଦଶମ ଶ୍ରେଣୀର ଆଶୁତୋଷ ବେଜ ପ୍ରଥମ, ଚିତ୍ରାଙ୍କନରେ ଦଶମ ଶ୍ରେଣୀର ସ୍ନେହାସ୍ମିତା ସାହୁ ଓ ପ୍ରବନ୍ଧରେ ନବମ ଶ୍ରେଣୀର ଛାତ୍ର ସୋମପ୍ରତୀକ ଦାସ ଯଥାକ୍ରମେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଛାତ୍ରଛାତ୍ରୀମାନେ ନିଜ ନିଜକୁ ଦେଶ ଗଠନରେ ସାମିଲ ହେବା ପାଇଁ ଅତିଥିମାନେ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ ବିଦ୍ୟାଳୟରେ କ୍ୟାରିୟର କାଉନସେଲିଂ ଓ ପ୍ରଶିକ୍ଷଣ ପରାମର୍ଶ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଦକ୍ଷତା ବୃଦ୍ଧି କରି ବ୍ୟକ୍ତିଗତ ବିକାଶ ତଥା ସମାଜର ବିକାଶରେ ନିଜକୁ ନିୟୋଜିତ କରିପାରିବେ, ସେଥିପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ତଥା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରି ବିଶ୍ୱ ଯୁବ ଦକ୍ଷତା ଦିବସ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।